ତେବେ ବାବୁଶାନ୍ ଏବଂ ତୃପ୍ତି ପରସ୍ପରଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇଥିଲେ। ତେବେ 2014 ମସିହାରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ତେବେ ଘର ଲୋକ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥିଲେ। ତେବେ ଦୁହିଁଙ୍କର ଭଲ ପାଇବା ଏତେ ଅଧିକ ଥିଲା ଯେ ସେମାନେ ଦୁଇ ଜଣ ଅଲଗା ମୋଟେ ହୋଇନଥିଲେ। କିନ୍ତୁ ଫ୍ରେଣ୍ଡସ୍, ବାହାଘରର 7 ବର୍ଷ ପରେ ପ୍ରକୃତି ମିଶ୍ରଙ୍କ ପାଇଁ ଅଲଗା ହୋଇଛନ୍ତି ବାବୁଶାନ୍ ଏବଂ ତୃପ୍ତି। ତେବେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁଶାନଙ୍କ ସହିତ ପ୍ରକୃତିଙ୍କୁ ଧରିଥିଲେ ତୃପ୍ତି ଏବଂ ଏହାପରେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ତାଙ୍କ ବାପଘରକୁ ରୁଷି ଚାଲିଯାଇଛନ୍ତି ଏବଂ ବାବୁଶାନ୍ ବର୍ତ୍ତମାନ ତାଙ୍କ ନିଜ ଘରେ ଏକୁଟିଆ ରହୁଛନ୍ତି। ହେଲେ ଫ୍ରେଣ୍ଡସ୍, ବାବୁଶାନ୍ ତୃପ୍ତିଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତେବେ ତୃପ୍ତିଙ୍କ ବିନା ସେ ବଞ୍ଚିପାରିବେନି ବୋଲି ସେ ସୋସିଆଲ ମିଡିଆରେ ଏହି କଥାଟିକୁ କହିଥିଲେ ଏବଂ ସେ ଅନ୍ୟପଟେ କହିଥିଲେ କି ତାଙ୍କ ସ୍ତ୍ରୀ ଜଣେ ଫିଲ୍ମ ଲାଇନର ଲୋକ ନୁହନ୍ତି, ତେଣୁକରି ସେ ଫିଲ୍ମ ଲାଇନରେ ହେଉଥିବା ହିରୋ ହିରୋଇନମାନଙ୍କ ମଧ୍ୟରେ ହେଉଥିବା ସମ୍ପର୍କକୁ ସେ ମୋଟେ ବୁଝିପାରୁନାହାନ୍ତି, ତେଣୁ ପାଇଁ ସେ ଏଇଭଳି ଭାବରେ ହେଉଛନ୍ତି। ଏବଂ ବାବୁଶାନ୍ କହିଥିଲେ କି ସେ ତାଙ୍କ ସ୍ତ୍ରୀକୁ ବହୁତ ଅଧିକ ଭଲ ପାଆନ୍ତି। ଏବେ ବର୍ତ୍ତମାନ ପରିସ୍ଥିତିରେ ବାବୁଶାନଙ୍କୁ ଛାଡ଼ି ତାଙ୍କ ସ୍ତ୍ରୀ ତୃପ୍ତି ତାଙ୍କ ବାପ ଘରକୁ ଚାଲିଯାଇଛନ୍ତି ଏବଂ ବାବୁଶାନ୍ ଏଥିପାଇଁ ବହୁତ ଅପସେଟ୍ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସମୟରେ ବାବୁଶାନ୍ ତାଙ୍କ ସ୍ତ୍ରୀକୁ ଫେରାଇ ଆଣିବା ପାଇଁ ଏଭଳି ଭାବରେ କିଛି କାର୍ଯ୍ୟ କରିଛନ୍ତି, ଯାହା ବିଷୟରେ ଜାଣିଲେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ଏବେ ବାବୁଶାନ୍ ତାଙ୍କ ସ୍ତ୍ରୀଙ୍କୁ ବର୍ତ୍ତମାନ ଆଣିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତାଙ୍କ ପରିବାର ଲୋକଙ୍କ ସହିତ ବା ତାଙ୍କ ନିଜ ଗୁରୁଜନ ଲୋକଙ୍କ ସହିତ ବାବୁଶାନ୍ ତୃପ୍ତିଙ୍କୁ ଫେରାଇ ଆଣିବା ପାଇଁ ବହୁତ ଚେଷ୍ଟା ଜାରି ରଖିଛନ୍ତି। ଫ୍ରେଣ୍ଡସ୍, ତୃପ୍ତି ଆଉ ମୋଟେ ବାବୁଶାନଙ୍କ ପାଖକୁ ଆସିବା ପାଇଁ ମୋଟେ ଚାହୁଁନାହାନ୍ତି, କାରଣ ସେ ବାବୁଶାନଙ୍କୁ ପୂର୍ବରୁ ବହୁତ ଥର କ୍ଷମା କରିସାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ବାବୁଶାନ୍ ସେଇ ଭୁଲ ଉପରେ ଭୁଲ କରି ଚାଲିଛନ୍ତି। ହେଲେ ବାବୁଶାନ୍ ଏବଂ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଲା ପରେ ଏବଂ ସୋସିଆଲ ମିଡିଆରେ ଏହା ଭାଇରାଲ କରିବା ପରେ ଏହି ରିଲେସନ ଉପରେ ବର୍ତ୍ତମାନ ସମୟରେ ବ୍ରେକ୍ ଲାଗିଛି। ବାବୁଶାନ୍ ବର୍ତ୍ତମାନ ଟ୍ରାକକୁ ବା ନିଜ ଘରକୁ ଫେରି ଯାଇଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଫେରି ନାହାନ୍ତି ତୃପ୍ତି। ବାବୁଶାନ୍ ତୃପ୍ତିଙ୍କୁ ଫେରାଇ ଆଣିବା ପାଇଁ ବହୁତ ଚେଷ୍ଟା ଜାରି ରଖିଛନ୍ତି। ଏବେ ଆପଣମାନଙ୍କୁ ବାବୁଶାନ୍ ଏବଂ ତୃପ୍ତିଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।